ଲଜ୍ଜ୍ୟା ସରମ ଛାଡି ଚଳନ୍ତା ବାଇକରେ କଲେ ରୋମାନ୍ସ। ବାଇକ୍ ଟାଙ୍କିରେ ଝିଅ ବସେଇ ଗାଡ଼ି ଚଲେଇଲେ ଯୁବକ। ପୁରା ଭିଡିଓ ଦେଖିଲେ ଆପଣ ବି ସରମରେ ଲାଲ ପଡ଼ିଯିବେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଲେଇ ବିଭିନ୍ନ ଷ୍ଟଣ୍ଟ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ପ୍ରାୟତଃ ଦେଖିବାକୁ ମିଳେ। ଏସବୁ ଭିଡିଓ ଭାଇରାଲ ହେବା ପରେ ଅନେକ ଥର ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ତଥାପି କିଛି ଲୋକ ସୁଧୁରିବାର ନାଁ ଧରୁନାହାନ୍ତି। ଏବେ ପୁଣି ଥରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି। ଗତ ଜୁନ 20 ତାରିଖରେ ଇନ୍ଦିରାପୁରମର NH 9ରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ରାତି ପ୍ରାୟ 12:30 ସମୟରେ ଦୁଇ ଜଣ ଯୁବକ ଯୁବତୀ ଚଳନ୍ତା ବାଇକରେ ରୋମାନ୍ସ କରୁଥିବାର ରେକର୍ଡ କରାଯାଇଛି। ଯୁବତୀ ଜଣକ ବାଇକର ଟାଙ୍କି ଉପରେ ଯୁବକଙ୍କୁ କୁଣ୍ଢାଇ ଧରି ବସିଛନ୍ତି, ଆଉ ଯୁବକ ଜଣକ ଖୁବ୍ ସ୍ପିଡରେ ବାଇକ୍ ଚଳାଉଛନ୍ତି। କେହି ମଧ୍ୟ ହେଲମେଟ ପିନ୍ଧି ନାହାନ୍ତି, ହେଲେ ଉଭୟଙ୍କ ଚେହେରା ମଧ୍ୟ ଦେଖାଯାଉନି। କେହି ଜଣେ ଏହି ଭିଡିଓ ରେକର୍ଡ କରିବା ପରେ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓର ଯାଞ୍ଚ କରି ସମ୍ପୃକ୍ତ ଯୁବକ ଯୁବତୀଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ରାଫିକ ପୋଲିସ ସୂଚନା ଦେଇଛି। ଏଭଳି ଷ୍ଟଣ୍ଟବାଜି ଅନ୍ୟ ଲୋକଙ୍କୁ ଅସହଜ ଅନୁଭବ କରାଉଛି। ଖାଲି ସେତିକି ନୁହେଁ, ବରଂ ନିଜ ଜୀବନ ସହ ଏମାନେ ଅନ୍ୟମାନଙ୍କ ଜୀବନ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।